ସବୁବେଳେ ଚିକେନର ଗୋଟେ ପ୍ରକାର ଆଇଟମ୍ ଖାଇ ବୋର ହେଇଯାଇଥିଲେ ଏହି ରେସିପିଟାକୁ ଥରେ ନିଶ୍ଚୟ ଟ୍ରାଏ କରିବେ। ନମସ୍କାର, ମୁଁ ରଶ୍ମି, ରଶ୍ମି ୟୁଟ୍ୟୁବରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚିକେନରେ ଗୋଟେ ମସଲାଦାର ଆଇଟମ୍ ବନେଇବା। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ରେସିପିଟି ଭଲ ଲାଗିବ। ଭିଡ଼ିଓଟାକୁ ଫୁଲ୍ ୱାଚ୍ କରିବେ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିବ ତ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲିବେନି। ତ ଏବେ ଚାଲନ୍ତୁ ଆଜିର ଏହି ମସଲାଦାର ରେସିପିଟାକୁ ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବେ। କଡ଼େଇ ଗରମ ହେଇଗଲା ପରେ ସେଥିରେ 4ରୁ 5 ଚାମଚ ଭଳିଆ ତେଲ ଦେବେ। ମୁଁ ଏଠି ସୋରିଷ ତେଲ ଦେଇଛି। ତେଲ ଆମର ଭଲସେ ଗରମ ହେଇଗଲା ପରେ 2ଟା ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି, ତାକୁ ଏବେ ଏଥିରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ପିଆଜକୁ ଭାଜିବା। ପିଆଜକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତିକି ତା'ର କଲର୍ ଟିକେ ଚେଞ୍ଜ ହେଇଯିବ। ଆକୁ ବେଶୀ ବି ଭାଜିବାନି, ଜଷ୍ଟ ଖାଲି କଲର୍ ଟିକେ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଆମର ଏବେ ଆସ୍ତେ ଆସ୍ତେ କଲର୍ ଚେଞ୍ଜ ହେଲାଣି। ପିଆଜ ଅଳ୍ପ କଲର୍ ଚେଞ୍ଜ ହେଇଗଲା ପରେ ସେଥିରେ ଦେଇଦେବା 4ଟା କାଜୁ। ମୁଁ ଏଠି କିଲେ ଚିକେନ୍ ପାଇଁ ମସଲା ସବୁ ବନାଉଛି। ଏଠି କିଲେ ଚିକେନ୍ ପାଇଁ 4ଟା କାଜୁ ଆମର ପୁରା ଯଥେଷ୍ଟ। କାଜୁକୁ ଟିକେ ସମୟ ଭାଜିଲା ପରେ 2ଟା ବଡ଼ ସାଇଜ୍ର ଟମାଟୋକୁ ଖଣ୍ଡ ଖଣ୍ଡ କରି କାଟିକି ଏବେ ଏଥିରେ ମୁଁ ଦେଇଦେଉଛି। ଆକୁ ବି ଟିକେ ଭାଜିଦେବା। ଆକୁ ବେଶୀ ଭାଜିବେନି, ଖାଲି ଜଷ୍ଟ ଟିକେ ନରମ କରିବା ପର୍ଯ୍ୟନ୍ତ ଭାଜିବେ। ଏବେ ମୁଁ ଟମାଟୋ, ପିଆଜ ଆଉ କାଜୁକୁ ଭଲସେ ଟିକେ ଭାଜି ଦେଉଛି, ଖାଲି ଟିକେ ନରମ ହେବା ପର୍ଯ୍ୟନ୍ତ। 3ରୁ 4 ମିନିଟ୍ ଭଳିଆ ଭାଜିଲେ ସବୁଯାକ ପିଆଜ, ଟମାଟୋ ଆଉ କାଜୁ ଆମର ପୁରା ଯେମିତି ଦରକାର ଭଜା ହେବ ସେମିତି ହିଁ ଭାଜି ହେଇଯିବ। ଦେଖନ୍ତୁ, ଏମିତି ହିଁ ନରମ ନରମ ଆମର ଭଜା ହେବା ଦରକାର। ଏବେ ଆମର ମସଲା ସବୁ ଭାଜି ହେଇଗଲାଣି। ଆକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ିକିନା ରଖିଦେଉଛି। ଏବେ ଆକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ମସଲା ସବୁକୁ ପ୍ଲେଟ୍ରେ କାଢ଼ିକି ଆକୁ ଛାଡ଼ିଦେବା ଆମେ ଥଣ୍ଡା ହେବା ପାଇଁ। ଏଇ କାଜୁ, ଟମାଟୋ, ପିଆଜ ଚିକେନ୍ କଷାରେ ବହୁତ ସୁନ୍ଦର ଟେଷ୍ଟ ଦେବ। ଏବେ ଆକୁ ମୁଁ ଛାଡ଼ି ଦେଉଛି ଥଣ୍ଡା ହେବା ପାଇଁ। ଆକୁ ମୁଁ ଏମିତି ପ୍ଲେଟ୍ରେ କାଢ଼ି ଦେଉଛି। କାଢ଼ି ସାରିଲା ପରେ ଆକୁ ଛାଡ଼ିଦେବା କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ। ଥଣ୍ଡା ହେଇଗଲା ପରେ ଆର ଗୋଟେ ଆମେ ପେଷ୍ଟ ବନେଇବା। ପିଆଜ, ଟମାଟୋ ଭାଜି ସାରିଲା ପରେ ଆମର ଯେଉଁ ବଳକା ତେଲ ଅଛି ସେଥିରେ ଆମେ ଅଳ୍ପ ଗୋଟା ଗରମ ମସଲା କିଛି ଦେଇଦେବା। ଗୋଟା ଗରମ ମସଲାକୁ ଦେଇକି ତାକୁ 1ରୁ 2 ସେକେଣ୍ଡ ପାଇଁ ଭାଜିବା। ଗୋଟା ଗରମ ମସଲା ଟିକିଏ ଭାଜି ହେଇଗଲା ପରେ ସେଥିରେ ଆମେ ଧୋଇକି ରଖିଥିବା ଚିକେନକୁ ଦେଇଦେବା। ମୁଁ ଏଠି 1 କେଜି ଚିକେନ୍ ନେଇଛି। ଚିକେନରେ ଲୁଣ, ହଳଦୀ କିଛି ବି ଗୋଳେଇନି, ଖାଲି ଜଷ୍ଟ ତାକୁ ଧୋଇକି ନାହିଁ ୟାକୁ ଦେଇଦେଉଛି ଏଥିରେ। ଚିକେନକୁ ଭାଜିଲା ବେଳେ ସେଥିରୁ ପାଣି ବାହାରିବ, ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ହିଁ ଚିକେନକୁ ଭାଜିବେ। ହାଇ ଫ୍ଲେମ୍ରେ ଚିକେନକୁ ଏମିତି ଭାଜିଲେ ଚିକେନ୍ ଉପରେ ଗୋଟେ ଭଲସେ ଗୋଟେ କୋଟ୍ ହେଇଯିବ, ଚିକେନ୍ ଭିତରୁ ପୁରା ଜୁସି ରହିବ ଆଉ ବେଶୀ ପାଣି ମଧ୍ୟ ଛାଡ଼ିବନି। ଚିକେନରୁ ପାଣି ଏବେ ସବୁ ଆମର ସରିଗଲାଣି। ଏବେ ଏଥିରେ ମୁଁ 2ଟା ଆଳୁକୁ କାଟିକି ଦେଇଦେଉଛି। ଆପଣମାନେ ଚାହିଁଲେ ଏଠି ଆଳୁକୁ ସ୍କିପ୍ କରିପାରିବେ। ଚିକେନ୍ ସହିତ ମିଶାଇ ଆଳୁକୁ ଟିକେ ଭଲସେ ଭାଜିବେ। ତାପରେ ଏଥିରେ ଗୁଣ୍ଡ ମସଲା ଆମେ ଦେବା। ଗୁଣ୍ଡ ମସଲାରେ ମୁଁ ଏଠି ଦେଇଛି ହାଫ୍ ଚାମଚ ପରିକା ହଳଦୀ ଗୁଣ୍ଡ। ଲଙ୍କାଗୁଣ୍ଡ ମୁଁ ଏଠି ହାଫ୍ ଚାମଚରୁ ଟିକେ ଅଧିକ ନେଇଛି। ଆପଣ ଯେତିକି ରାଗ ଦରକାର ସେଇ ହିସାବରେ ହିଁ ଲଙ୍କାଗୁଣ୍ଡ ନେବେ। ଏବେ ସେଥିରେ ଦେବା 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଚିକେନ୍ ମସଲା, ସ୍ୱାଦ ଅନୁସାରେ ଲୁଣ। ସବୁକୁ ଦେଇକି ତାକୁ ଭଲସେ ଟିକେ ମିଶାଇ ଦେବେ। ମସଲାକୁ ଚିକେନ୍ ସହିତ ଭଲସେ ଏପଟ ସେପଟ କରି ଟିକେ କଷେଇ ଦେବେ। ଯଦି ଆପଣମାନେ ଏ ଭିଡ଼ିଓଟାକୁ ଏ ପର୍ଯ୍ୟନ୍ତ ଦେଖିଲେଣି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏବେ ଆମର ମସଲାରେ ସବୁ ଗୁଣ୍ଡ ମସଲା ମିଶିଗଲାଣି। ଏବେ ଏଥିରେ ହାତରେ ମଚକିନା ଅଳ୍ପ କସ୍ତୁରୀ ମେଥି ଦେଇଦେଉଛି। କସ୍ତୁରୀ ମେଥି ଦେଇସାରିଲା ପରେ ଏଥିରେ ଅଦା ରସୁଣ ବଟା ପୁରା ବଡ଼ ଚାମଚରେ 2 ଚାମଚ ଭଳିଆ ମୁଁ ଏଠି ଦେଇଦେଉଛି। ଯେହେତୁ ମୁଁ ଏଠି 1 କେଜି ଚିକେନ୍ ନେଇଥିଲି, ତ ମୁଁ ଏଠି 2 ଚାମଚ ଭଳିଆ ଅଦା ରସୁଣ ପେଷ୍ଟ ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକିନା ଚିକେନ୍ ସହିତ ସବୁ ମସଲାକୁ ମିଶାଇ ଦେବେ। ତାପରେ ଆମେ ଯେଉଁ ପିଆଜ ଆଉ ଟମାଟୋ, କାଜୁ ରଖିଥିଲେ ଭାଜିକିନା, ତାର ଗୋଟେ ପେଷ୍ଟ ବନେଇଦେବା ଏଠି ଆମେ। ଏଇଟା ଏବେ ଥଣ୍ଡା ହେଇଗଲାଣି, ଆର ଗୋଟେ ପେଷ୍ଟ ବନେଇଦେବା। ଏଠି ଦେଖନ୍ତୁ, ଆମର ମସଲା ପେଷ୍ଟ ଏବେ ରେଡ଼ି ହେଇଗଲାଣି। ଏଇ ମସଲା ପେଷ୍ଟରୁ ନା ବହୁତ ସୁନ୍ଦର ବାସ୍ନା ଆସୁଛି। ଏବେ ଆମେ ଯେଉଁ ଚିକେନଟା କଷା ବସେଇଥିଲେ ସେଥିରେ ଏଇ ମସଲା ପେଷ୍ଟକୁ ଦେଇଦେବା। ମସଲା ପେଷ୍ଟକୁ ଦେଇକି ତାକୁ ଭଲସେ 5ରୁ 7 ମିନିଟ୍ ପରିକା କଷେଇବା। ଆକୁ ଘୋଡ଼େଇକିନା ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଘୋଡ଼େଇ ଘୋଡ଼େଇ ଏପଟ ସେପଟ କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷେଇବେ। ଆମେ ଏଠି ପିଆଜ, ଟମାଟୋକୁ ସବୁ ଭାଜିକି ନେଇଥିଲେ, ତ କଞ୍ଚା ସ୍ମେଲ୍ କିଛି ଆସିବନି, କିନ୍ତୁ ଆକୁ ଟିକେ କଷେଇ ଦେଲେ ନା ତରକାରୀର ଟେଷ୍ଟଟା ପୁରା ବଢ଼ିଆ ଆସିଥାଏ। ଏବେ ଦେଖନ୍ତୁ, ଆମର 5ରୁ 7 ମିନିଟ୍ ଭଳିଆ ହେଇଗଲାଣି। ତେଲ ସବୁ ଆମର ମସଲାରୁ ଛାଡ଼ିଲାଣି, ତାମାନେ ଆମ ଚିକେନ୍ କଷା ଏବେ ପୁରା ହେଇଗଲାଣି। ଏଠି ଗୋଟେ ତାଟିଆରେ ଅଧ ତାଟିଏ ପାଣି ଯେତିକି ସେତିକି ପାଣି ୟୁଜ୍ କରୁଛି। ଆପଣମାନଙ୍କୁ ଗ୍ରେଭି ଯଦି ଅଧିକ ଦରକାର ଥିବ, ଆପଣମାନେ ଅଧିକ ପାଣି ଦେଇପାରିବେ। ମୁଁ ଏଠି ଶୁଖାରେ ବନାଉଛି, ତ ମୁଁ ଏଠି ଅଧ ତାଟିଏ ପାଣି ଦେଇକି ତାକୁ ଘୋଡ଼େଇକିନା 10 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ି ଦେଇଥିଲି। 10 ମିନିଟ୍ ପରେ ମୁଁ ଆପଣଙ୍କୁ ଘୋଡ଼ଣୀ କାଢ଼ିକି ଦେଖେଇବି। ଚିକେନଟା ଆମର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଏବେ ଆମର ଚିକେନ୍ ମସଲା ପୁରା ରେଡ଼ି ହେଇଗଲାଣି। ଏଥିରେ ଅଳ୍ପ ଧନିଆ ପତ୍ର, ଅଳ୍ପ ଗରମ ମସଲା ଦେଇକି ଆପଣମାନେ ୟାକୁ ରୁଟି, ଭାତ କେଉଁଥିରେ ବି ଖାଇପାରିବେ। ଯଦି ଆପଣମାନଙ୍କୁ ଆଜିର ଏହି ରେସିପିଟି ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଜୟ ଜଗନ୍ନାଥ।